ଚଳିତ ସାଧାରଣ ନିର୍ବାଚନରେ ବିଜେଡିର ପରାଜୟକୁ 2 ମାସ ବିତିଯାଇଛି। ଭିନ୍ନ ଭିନ୍ନ କ୍ଷେତ୍ରରେ ବିଜେଡିରେ ହୋଇଛି ବଡ଼ ଧରଣର ପରିବର୍ତ୍ତନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳକୁ ସୁଦୃଢ଼ କରିବା ପାଇଁ ନୂଆ ନୂଆ ଟିମ୍ ଗଠନ କରାଯାଉଛି। କିନ୍ତୁ ଦଳରେ ରହିଥିବା ଫାଟ ଜଳ ଜଳ କରି ବାହାରକୁ ଦେଖାଯାଉଛି। ଦଳୀୟ ନେତାଙ୍କ ଅସନ୍ତୋଷ ବିଜେଡିରେ ଅଧିକା ଫାଟ ସୃଷ୍ଟି କରୁଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଗତ କିଛି ଦିନ ହେବ ଦେବୀ ମିଶ୍ରଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ଗଠନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପୁଣି ଥରେ ଗତକାଲି ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ବିରୋଧୀ ଦଳ ନେତା ଭାବେ ସାରା ରାଜ୍ୟ ବୁଲିବେ ନବୀନ ପଟ୍ଟନାୟକ। ହଁ ଆଜ୍ଞା, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗତକାଲି ଏପରି କିଛି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଭାବେ ସାରା ରାଜ୍ୟ ବୁଲି ରାଜ୍ୟର ସ୍ଥିତି ଉପରେ ଅନୁଧ୍ୟାନ କରିବେ। ରାଜ୍ୟ ସାରା ବୁଲି ସ୍ଥିତି ପରଖିବା ସହ ନିଜର ସଂଗଠନକୁ ମଜବୁତ କରିବା ପାଇଁ ଏପରି କିଛି ନୂଆ ରଣନୀତି କରିଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ନବୀନଙ୍କ ଏଭଳି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି ଶାସକ ଦଳ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନବୀନଙ୍କୁ କଟାକ୍ଷ କରି କହିଛନ୍ତି ଯେ ଦୀର୍ଘ 24 ବର୍ଷ ହେବ ନବୀନ ବାବୁ ଓଡ଼ିଶାକୁ ଯେମିତି ରଖିଛନ୍ତି, ନିଶ୍ଚିତ ଭାବେ ସେ ଦେଖିବା ଉଚିତ। ସେପଟେ ମୋହନ ସରକାରଙ୍କୁ ପଛରେ ପକାଇବା ପାଇଁ ନବୀନ ବାବୁ ଏଭଳି କିଛି ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ବୋଲି ଶାସକ ଶିବିରରେ ଆଲୋଚନା ଚାଲିଛି। ତେବେ ଦେଖିବାକୁ ବାକି ଶାସକ ଦଳକୁ ଟକ୍କର ଦେବା ପାଇଁ ନବୀନଙ୍କ ଏଭଳି ରଣନୀତି ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆଣୁଛି। Bureau report, Rio News.